ଦେଖନ୍ତୁ, ଇଏ କଥାଟି ଯେଉଁ ହେଇଛି, ଇଏ କଥା ବିଷୟଟି ହେଉଛି ଇଏ ପ୍ରାଇଭେଟ୍ କଲେଜ ଯେଉଁମାନଙ୍କର ମେଡ଼ିକାଲ କଲେଜ ସବୁ ଅଛି, ସେଇମାନଙ୍କର ଯୋଜନାରେ ରାଜନୈତିକ ଦଳମାନେ ଆର୍ଥିକ ଭାଗିଦାରୀ ବା ତାଙ୍କର ବ୍ୟବସାୟିକ ଭାଗିଦାରୀ ରଖିବା ପାଇଁ ଏ କଥାଟି ଉଠେଇଛନ୍ତି। ଭାରତ ସରକାର ଯେଉଁ ଯୋଜନାଟି, ଯେଉଁ ନୀତି ନିର୍ଦ୍ଧାରଣ କଲେ, ସେଥିରେ ସର୍ବଭାରତୀୟ ସ୍ତରରେ ଏ ଏକ୍ଜାମ୍ ହେବ, ସମସ୍ତେ ଏଣ୍ଟ୍ରାନ୍ସ ଦେବେ। ଏଥିରେ ଆଙ୍କର ସମସ୍ୟା ହେଲା, ଆଗରୁ ଯେଉଁଭଳି ଭାବରେ ଏମାନେ କରୁଥିଲେ, ଯେମିତି ମେଡ଼ିକାଲ ଗୋଟେ ଗୋଟେ ମେଡ଼ିକାଲ ସିଟ୍କୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବିକିବାର ମଧ୍ୟ ନଜିର ଅଛି, ସିଟ୍କୁ ଦେଇକରି ପଇସା ରୋଜଗାର କରୁଥିଲେ, ସେଇଭଳି ଭାବରେ ଆଉ କରିବାର ସୁଯୋଗ ନାହିଁ। ତା କାରଣରୁ ଏ କଥାଟା ସେଇ କାରଣରୁ ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥା କହୁଛନ୍ତି ଯେ ଗ୍ରାମାଞ୍ଚଳର ପିଲାମାନେ ଅବହେଳିତ ହେଉଛନ୍ତି, ଗ୍ରାମାଞ୍ଚଳର ପିଲାମାନେ ଯଦି ଅବହେଳିତ ହେଉଛନ୍ତି, ତା କାରଣରୁ ସେଠି କୋଚିଂ ସେଣ୍ଟର କାହିଁ କରୁନାହାନ୍ତି ସରକାର, ରାଜ୍ୟ ସରକାର? ତାଙ୍କର ପାଠପଢ଼ାର ଗୁଣାତ୍ମକ ପାଠପଢ଼ାର ବିକାଶ କରିବା ପାଇଁ ଟ୍ରେନିଂ କୋଚିଂ ସେଣ୍ଟର କରିବା ଦରକାର, ଆଡେକୁଏଟ୍ ଫ୍ୟାସିଲିଟିଜ୍ ଶିକ୍ଷା ଦୃଷ୍ଟିରୁ କରିବା ଦରକାର, ଯାହା ଯାହା ଶିକ୍ଷା ସେମାନଙ୍କୁ ଦେବା ଦରକାର, ଷ୍ଟଡ଼ି ସେଣ୍ଟର କରିବା ଦରକାର, ଏଗୁଡ଼ା ସବୁ ରାଜ୍ୟ ସରକାର କରିବା ଦରକାର। ସେ କଥା ନ କରିକିରି ୟାକୁ ମେଡ଼ିକାଲ ସିଟ୍କୁ ବିକ୍ରି କରି ପଇସା ରୋଜଗାର କରିବେ ପ୍ରାଇଭେଟ୍ କଲେଜର ମାଲିକମାନେ, ସେଥିପାଇଁ ସରକାରଙ୍କର ଏତେ ବ୍ୟସ୍ତତା କାହିଁକି? ସରକାର ଯଦି ଚାହୁଁଛନ୍ତି ପିଲାଙ୍କର ପାଠପଢ଼ା ହେଉଛି, ଗୁଣାତ୍ମକ ପାଠପଢ଼ା ଆଉ ଗ୍ରାମାଞ୍ଚଳର ଇନକ୍ଲୁସିଭ୍ ଗ୍ରୋଥ୍ ହଉ ପାଆନ୍ତୁ, ତାଙ୍କର ଗୁଣାତ୍ମକ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏଠି ସିଟ୍ ଯେତିକି ପ୍ରାଇଭେଟ୍ ସିଟ୍ ଏପଟେ ବିକ୍ରି କରି ପଇସା ରୋଜଗାର କରୁଛନ୍ତି, ସେଥିପାଇଁ ସରକାର କାହିଁକି ବ୍ୟସ୍ତ? ତେଣୁ ଇଏ ଏକ ବିଷୟ ନୁହେଁ, ବିଷୟ ତିଆରି କରୁଛନ୍ତି, ପୁଣି ତାମିଲନାଡ଼ୁରେ ବିଧାନସଭାରେ ଗୃହୀତ କରିଛନ୍ତି। ଦେଖାଯାଉ, ତାପରେ ତ ପୁଣି ଆଉ ଅଲଗା ଫୋରମ୍ କୋର୍ଟ କଚେରୀ ବୋଧେ ଯାଇପାରନ୍ତି। କିନ୍ତୁ ଆମେ ଦେଖୁଛୁ, ଯେଉଁ ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁଛୁ, ଏ କଥାଟା ବହୁତ ବଡ଼ ବିଷୟ ନୁହେଁ।
ନବୀନ ପଟ୍ଟନାୟକଙ୍କୁ ଭେଟିବା କାରଣ?
ନବୀନ ବାବୁଙ୍କୁ ଭେଟୁଛନ୍ତି ଯେହେତୁ ନବୀନ ବାବୁ ଏ କଥାକୁ ଉଠେଇଛନ୍ତି, ସେ ମଧ୍ୟ ସେଥିରେ ଜଣେ ପକ୍ଷ, ସେ ଦୃଷ୍ଟିକୋଣରୁ ଭାବୁଛନ୍ତି ୟାକୁ ଗୋଟେ ଅଲ୍ ଇଣ୍ଡିଆ ଇସ୍ୟୁ କରିକିରି ନେଇକିରି ଏ କଥା କରିବା ପାଇଁ। କିନ୍ତୁ ବାସ୍ତବରେ ଏ କଥା କେବଳ ହିଁ କେବଳ ପ୍ରାଇଭେଟ୍ କଲେଜମାନଙ୍କର ପରିଚାଳକମାନଙ୍କର ଇଏ ହେଉଛି ସମସ୍ୟା। ପଇସା ରୋଜଗାର କରୁଥିଲେ, ଆଜି ଏ ନୀତି ନିୟମ ଦୃଷ୍ଟିରୁ ସେ କଥା କରିପାରୁନାହାନ୍ତି, ଇଏ ହେଉଛି ତାଙ୍କର କାରଣ।